ଏଇ ଏବେ ଏବେ ଆମ ଆଗରେ ପାଣି ଭାର ନେଇ ଚାଲୁଥିଲା। ଆମମାନଙ୍କୁ ପଛରେ ପକାଇ ଦେଇ ବୁଲି ବୁଲି କେତେ ଥଟ୍ଟା ମଜା କରୁଥିଲା। ତାର ସେଇ କୋମଳ କଣ୍ଠରେ ମହାଦେବଙ୍କ ନାମର ଜୟଧ୍ୱନି କରୁଥିଲା ଆଉ ଆମମାନଙ୍କୁ ଜଲ୍ଦି ଜଲ୍ଦି ଯିବା ପାଇଁ ବି ଡାକୁଥିଲା। ହେଲେ ଏବେ ଯେମିତି ସବୁକିଛି ବଦଳିଗଲା। ଆମ ସାଥିରେ ପାଦରେ ପାଦ ମିଶାଇ ଚାଲୁଥିବା ସେଇ ନିରୀହ ପାଦ ଚିହ୍ନଟି ଯେମିତି କୁଆଡ଼େ ହଜିଯାଇଛି। ଆଉ ଏ ନଦୀର କୁଳୁକୁଳୁ ନାଦ ଭିତରେ ତାର କୋମଳ କଣ୍ଠସ୍ୱର କେଉଁଠି ନୀରବି ଯାଇଛି। ଶ୍ରାବଣର ଦ୍ୱିତୀୟ ସୋମବାରରେ ବାବା ଭୋଳାନାଥଙ୍କ ମସ୍ତକରେ ପାଣି ଢାଳିବା ପାଇଁ ବାହାରି ଆସିଥିଲା। ହେଲେ ମନ୍ଦିରରେ ପହଞ୍ଚିବା ଆଗରୁ ସେ ଏବେ କେଉଁ ଅଜଣା ବାଟର ପଥିକ ସାଜିଗଲା। ଘରୁ ଆସିବା ଆଗରୁ ବୁଢ଼ା ଜେଜେକୁ କହିଥିଲା, ଫେରିବା ବେଳକୁ ତାଙ୍କ ପାଇଁ ଭଗବାନଙ୍କର ପ୍ରସାଦ ସାଙ୍ଗରେ ନେଇ ଫେରିବ ବୋଲି। ଆଉ ତାର ସେସବୁ କଥା ଏବେ ବାରମ୍ବାର ପରିବାର ଲୋକଙ୍କ କାନକୁ ଶୁଣା ଯାଉଥିଲେ ବି ତାଙ୍କ ଆଖି ଆଗରୁ କୁଆଡ଼େ ହଜିଯାଇଛି ତାଙ୍କର ସେଇ ନାବାଳକ ପୁଅ। ନଦୀରୁ ପାଣି ଭାର ଆଣିବା ପାଇଁ ପାଣିରେ ପଶିଥିବା ବେଳେ ଆଉ ଉପରକୁ ଉଠି ଆସିପାରି ନାହିଁ ସେଇ ନାବାଳକ ପୁଅ। ଆଉ ଏପଟେ ଅନେକ ଖୋଜାଖୋଜି କରିବା ପରେ ବି ନିରାଶ ହୋଇ ବସିଛନ୍ତି ପରିବାର ଲୋକେ।
ମୁଁ ନଥିଲି ବାପା, ମୁଁ ଘରୁ ଆଇଲି, ଘରୁ ଆଇଲି ବାପା। ବାପା, ମୁଁ କଣ କଲା ମତେ ନାତି ହବ।
ଯୋଉ କେତେ ବର୍ଷର ସେ ଅଛନ୍ତି?
14 ବର୍ଷ, 15 ବର୍ଷ।
ମଉସା, ଆପଣଙ୍କ ଘରଟା କୋଉଠି?
ଆମ ଘର ନୂଆପଡ଼ା ବିଦ୍ୟାଧରପୁର।
ନାତି କଣ ପାଣି ଉଠେଇବା ପାଇଁ ଆସିଥିଲେ?
ହଁ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଆଳି ପିଙ୍ଗଳ କେତକୀଶ୍ୱର ଘାଟରେ। ଆଜି ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ପାଣି ନେବା ପାଇଁ ତିର୍ତ୍ତୋଲ ଥାନା ଅଞ୍ଚଳର ବିଦ୍ୟାଧରପୁରର ଭୋଳା ପ୍ରଧାନ ତାଙ୍କ ଅଞ୍ଚଳର କିଛି ପିଲାଙ୍କ ସହିତ ପାଣି ଭାର ନେବା ପାଇଁ ଆସିଥିଲେ। ତେବେ ଆଳି ପିଙ୍ଗଳ କେତକୀଶ୍ୱର ଘାଟରୁ ପାଣି ଭାର ନେଇ ଯିବା ସମୟରେ ନଦୀର ଗଭୀର ସ୍ରୋତରେ ଭୋଳା ଏବଂ ତାଙ୍କ ସହିତ ଥିବା ଆଉ ଜଣେ ପିଲା ମଧ୍ୟ ଭାସି ଯାଇଥିଲେ। ସେମାନେ ଭାସି ଯିବାର ଦେଖି ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୁନି କାଉଡ଼ିଆ ଭୋଳାଙ୍କୁ ଉଦ୍ଧାର କରିପାରିନଥିଲେ।
ପାଣିଟା କୁଆଡ଼େ ଯାଉନି, ଆରି ହିଁ ବୁଲଉଛି ପାଣିଟା। 2 ଘଣ୍ଟା ଲାଗେ ଭିତରେ ଟୋଟାଲ ଖୋଜୁ, ଟୋଟାଲ ମିଳୁନି। ଆଉ ତାଙ୍କର ତ ସେଇ କୁଦିରେ ପୂଜା କରିଥିଲେ ଛୁଆ ଦୁଇଟା, ମାନେ ଆଗରେ ଡେଇଁ ପଡ଼ିଛନ୍ତି ଭଡ଼ାସିକିନି। ଆଉ ଦୁଇ ଜଣ, ଜଣେ ଧରି ପକଣ, ଆଉ ଜଣେ ବୁଡ଼ିଗଲା ଭିତରେ। ଆଉ ଯାଉ ଅଷ୍ଟମରେ ପଡ଼ିଛି କହୁନ୍ତି।
ଯୋଉ କେତେ ବର୍ଷର ପିଲା?
ଆଉ ଟୋଟାଲ ଆମ ହାତ ବି ଟୋଟାଲ ବୁଡ଼ିଲା, ତଥାପି ଆମ ହାତ ଦେଖାଯାଉନି ଉପରକୁ, ଏତେ ଘଣ୍ଟା ତା ଅଛି।
ଏଠିକା ନିକଟସ୍ଥ ଗ୍ରାମବାସୀ ଆଉ ପ୍ରଶାସନ ସମସ୍ତେ ବି
ସମସ୍ତେ,
ସହଯୋଗ କରିଛନ୍ତି।
ସହଯୋଗ କରିଛନ୍ତି।
ଫାୟାରମ୍ୟାନ୍ ଟିମ୍ ଆସିଛନ୍ତି ବି।
ତେବେ ଘଟଣାସ୍ଥଳରେ ସୂଚନା ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି କୁନି କାଉଡ଼ିଆଟିକୁ ସନ୍ଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଘଟଣାସ୍ଥଳରେ କୁନି ପିଲାଟିର ପରିବାର ଲୋକେ ପହଞ୍ଚି କୁନି ପୁଅଟିକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।